Everyone, good morning. ଆଜି ରାପିଡ଼ ରୋଷେଇର ଫାଷ୍ଟ ଏପିସୋଡ଼କୁ ଆପଣ ସମସ୍ତଙ୍କୁ welcome. ଆପଣମାନେ ଯଦି ବ୍ୟାଚଲର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି କି ଏକୁଟିଆ ରହୁଛନ୍ତି, ଅଦରୱାଇଜ୍ ଯଦି ଆପଣମାନେ ୱାର୍କିଂ ଅଛନ୍ତି ଆଉ ଜଲ୍ଦି ଜଲ୍ଦି ଖାଇବା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓସ୍ ଗୁଡ଼ାକ ଆପଣ ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାତ୍ର ତିନିଟା ପରିବାରେ ଆମେ କେମିତି ଦୁଇଟା ତିନିଟା ଆଇଟମ୍ ବନେଇ ପାରିବା, ଆମର ଲଞ୍ଚ ବନେଇ ପାରିବା ଆଉ ବ୍ରେକଫାଷ୍ଟ ବି କରିପାରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଗୋଟେ ନେଇଛି ବଡ଼ କୋବି ଅଛି। ଏଇ କୋବିଟା ଆମେ ତ ହଜବାଣ୍ଡ ୱାଇଫ୍ ଦୁଇ ଜଣ ଅଛୁ, ତ ଆମ ଦୁଇ ଜଣଙ୍କ ପାଇଁକି ଏଇଟା ଲଞ୍ଚ ବନିଯାଇପାରିବ ଆଉ ବ୍ରେକଫାଷ୍ଟ ବି ହେଇପାରିବ। ଏଇ କୋବିରେ ଗୋଟେ କ'ଣ କରିବା। ତା ସହିତ ଏଠି ଦୁଇଟା ବାଇଗଣ ଅଛି। ଏ ବାଇଗଣରେ ମୁଁ କ'ଣ ବନେଇବି, ସେଇଟା ମଧ୍ୟ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତା ସହିତ କୋବିରେ ମୁଁ ଭାବୁଛି କୋବି ତରକାରୀ କରିବି। ସେଥିରେ ଆଳୁ ନେଇଛି ଦୁଇଟା ଆଉ ନେଇଛି ଗୋଟେ ଟମାଟୋ। ଏମିତି ଆଜିର ଭେଜିଟେବୁଲ୍ ମୁଁ ରଖିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜିର କୁକିଂ ଷ୍ଟାର୍ଟ କରିବା ଆଉ 1 ଆୱାର ଭିତରେ ଆମେ ଆମର ରୋଷେଇ ସାରିବା। ତା ସହିତ ଅଫିସ୍ ବି ଯିବା, ଆଗକୁ ବି ବହୁତ କାମ ଅଛି।
କିଚେନକୁ ଆସିଲା ପରେ ମୋର ଫାଷ୍ଟ କାମ ହେଉଛି ଆଜି ପାଇଁକି ରୋଷେଇ ଯାହା କରିବି ସେ ପରିବା ବାହାର କରିଦେଇଥାଏ। ତାପରେ ଚାଉଳ ମୁଁ ବାହାର କରିଦେଇଥାଏ ଭାତ କରିବା ପାଇଁକି। ଭାତ କେମିତି କମ୍ ସମୟରେ ଆପଣମାନେ କରିପାରିବେ, କମ୍ ଇଲେକ୍ଟ୍ରିସିଟି କନଜମ୍ପସନରେ, ସେଇଟା ମଧ୍ୟ ଏ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ସ୍ୱର୍ଣ୍ଣ ମସୁରୀ ଚାଉଳ ମୁଁ ବ୍ୟବହାର କରୁଛି। ଆପଣମାନେ ଯଦି ଚାହୁଁଛନ୍ତି ପ୍ରି ବଏଲ୍ଡ ଚାଉଳ, ଯେଉଁଟାକି ଥରେ ଫୁଟିଥିବ, ସେଇ ଚାଉଳ ମଧ୍ୟ କିଣିକି ଆଣିପାରିବେ। ମାର୍କେଟରେ 35 ଟଙ୍କା, 45 ଟଙ୍କା ଏମିତି ଆପଣମାନଙ୍କୁ କିଲୋ ରେଟ୍ରେ ମିଳିଯିବ। ଏଇଟା ମୋର ଇଲେକ୍ଟ୍ରିକ୍ କେଟିଲ୍, ଯେଉଁଟାକି ହଷ୍ଟେଲ ଟାଇମ୍ରୁ ମୋ ପାଖରେ ଅଛି। ତ ଏଇଟା ଫାଷ୍ଟ ମୁଁ ରଖିଦେଇଛି, ପାଣି ଚାଉଳ ଧୋଇ ଦେଇଛି ଆଉ ରଖିଦେଇଛି। ତାପରେ ହାଇରେ ଆପଣମାନଙ୍କୁ ସୁଇଚ୍ ଅନ୍ କରିଦେଇକି ଛାଡ଼ିଦେବେ। ତା ଭିତରେ ଯେତେ ଭିତରେ ଭାତ ଫୁଟୁଥିବ, ସେତିକି ସମୟ ଭିତରେ ଆପଣମାନେ ଏଇଠି ସବୁ ପରିବା କଟାକଟି କରିଦେଇ ପାରିବେ। ତ ଦୁଇଟା ଜାଗା ମୁଁ ନେଇଛି। ଆପଣମାନଙ୍କ ସବୁବେଳେ ଯଦି ଆପଣମାନେ ଚେଷ୍ଟା କରିବେ କମ୍ ଜିନିଷ ବ୍ୟବହାର କରିକି ଯେମିତି କୁକିଂ ହେଇପାରିବ। ମୁଁ ଏଇଠି ଆପଣମାନଙ୍କୁ ଦେଖେଇବା ପାଇଁକି ଦୁଇଟା ବାସ୍କେଟ୍ ନେଇଛି, କିନ୍ତୁ ୟୁଜୁଆଲ୍ ଟାଇମ୍ରେ ମୁଁ ଗୋଟେ ବାସ୍କେଟ୍ରେ ହିଁ ପରିବା କାଟିକି ରଖିଦେଇଥାଏ। ପ୍ରଥମେ ଆଳୁକୁ ଛଡ଼େଇ ଦେଇକି ଚୋପା, ତାପରେ ମୁଁ କାଟିବି। ଯଦି ଆପଣମାନେ ଯେମିତି ଆଳୁ ଚୋପା ସହିତ ଖାଇବା ପାଇଁକି ଯଦି ପସନ୍ଦ କରନ୍ତି, ତାହେଲେ ଆଳୁକୁ ସେମିତି କାଟିକି ମଧ୍ୟ ଆପଣମାନେ ତରକାରୀ କରିପାରିବେ। ଜଲ୍ଦି ଜଲ୍ଦି ମୁଁ ଏଠି ଦୁଇଟା ଆଳୁ କାଟିଦେବି। ତିନିଟା ଆଳୁ ପ୍ରଥମେ ନେଇଥିଲି, କିନ୍ତୁ ମୋତେ ଲାଗିଲା କି ନାଇଁ, ଦୁଇଟା ଆଳୁ ସଫିସିଏଣ୍ଟ, ସେଥିପାଇଁ ଦୁଇଟା ଆଳୁ ପକେଇବି। ଆଉ ହଁ, ଦୁଇଟା ଟମାଟୋ ବି ନେଇଥିଲି ତରକାରୀରେ, ସେଇଟା ମଧ୍ୟ ବ୍ୟବହାର କରିବି। କେମିତି କେଉଁ ପ୍ରୋସେସ୍ରେ ଆପଣମାନେ ଯଦି ରୋଷେଇ କରୁଛନ୍ତି, ତାହେଲେ ଆପଣମାନେ କମ୍ ସମୟ ଭିତରେ ଜଲ୍ଦି କାମ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଆଳୁର ଚୋପା ଛଡ଼େଇ ଦେଇଛି, ପୁରା କ୍ଲିନ୍ କରିଦେଇଛି। ଆପଣମାନେ ଯଦି ଚାହୁଁଛନ୍ତି, ଛୋଟ ବଡ଼ ଯେମିତି ସାଇଜ୍ରେ ଆପଣମାନେ କାଟିପାରିବେ। ମୁଁ ତ ଏମିତି ଚାରି ଭାଗ କରିକି କାଟିଥାଏ। ଟୋଟାଲ୍ ଆଳୁଟା ଆଠ ଖଣ୍ଡ କରିକି କାଟିଥାଏ। ସାଇଜ୍ ଅନୁସାରେ ଡିପେଣ୍ଡ କରେ, ଆଳୁ ଛୋଟ ଅଛି କି ବଡ଼ ଅଛି, ସେମିତି ଆପଣମାନେ କାଟିପାରିବେ। ତ ତାପରେ ଏଇଠି କୋବିଟା ବି ମୁଁ ଆପଣମାନଙ୍କୁ ଟିକେ କାଟିକି ଦେଖାଉଛି। ସବୁ ଭେଜିଟେବୁଲର କଟିଂ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ପୁରା ଲମ୍ବା ହେଇଯିବ। ସେଥିପାଇଁ କି ଏଇ ଭିଡ଼ିଓଟା ଅଧଘଣ୍ଟାର ଅଛି। ଟୋଟାଲ୍ କୁକିଂ କରିବା ପାଇଁକି ମୋତେ 1 ଆୱାର ଟାଇମ୍ ଲାଗିଥାଏ। ତା ଭିତରୁ ସବୁ ପରିବା କାଟିବା ପାଇଁକି ପାଖାପାଖି 20 ମିନିଟ୍ ଲାଗିଯାଇଥାଏ। ଆଉ ମସଲା କଷିବା ପାଇଁକି କିମ୍ବା ଭାତ କରିବା ପାଇଁକି ଟୋଟାଲ୍ ଅଧଘଣ୍ଟା ଲାଗିଯାଇଥାଏ। ଆଉ କିଛି ସାଇଡ଼୍ ଆଇଟମ୍ ବନେଇବା ପାଇଁକି ଏମିତି 10-15 ମିନିଟ୍ ଲାଗିଥାଏ। ତା ଭିତରେ କିଚେନ୍ କ୍ଲିନ୍ ବି ମୁଁ କରିଥାଏ। ତ କୋବିର ସାଇଜ୍ ଆପଣମାନେ ଦେଖିପାରୁଛନ୍ତି। ସେଇ ଯେଉଁ ଛୋଟ ପିସ୍ଟା ମୁଁ କାଟିକି ରଖୁଛି ଏଇଠି, ତାକୁ ମୁଁ ଦୁଇ ପିସ୍ କରିବି। ବହୁତ ଛୋଟ ଛୋଟ ଖଣ୍ଡ ବି କରିଦେବେନି, ନହେଲେ ସିଝିଗଲେ ପୁରା ତରକାରୀରେ ମିଶିଯିବ। ଏତିକି ଯେଉଁ ସାଇଜ୍ର ଅଛି, ସେତିକି ସାଇଜ୍ ହିଁ ଠିକ୍ ଅଛି। ଗୋଟେ ତାର ଯେଉଁ ଫ୍ଲୋରେଟ୍ ଥାଏ, ସେଇଟାକୁ ଆପଣମାନେ ଦୁଇ ହାଫ୍ କରିପାରିବେ। ତ ଚାଲନ୍ତୁ, ଏ ଗୋଟେ କୋବି ଆଜି ମୁଁ ପୁରା ୟୁଜ୍ କରିଦେବି। ଗୋଟେ କୋବି କାଟିଦେଲେ ଆମର ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆମେମାନେ ବ୍ରେକଫାଷ୍ଟରେ ବି ଖାଇକି ବେଳେବେଳେ ଯାଇଥାଉ, ନହେଲେ ଲଞ୍ଚରେ ଆଉ ଡିନରରେ ବି ଖାଇଥାଉ। ତ ପ୍ରାୟ ସମୟରେ ମୋର ହଜବେଣ୍ଡଙ୍କ ଘର ବାରିପଦା, ସେ ତାଙ୍କର ମୁଢ଼ି ଖାଇବା ପାଇଁକି ବହୁତ ଟାଇମ୍ରେ ପସନ୍ଦ କରନ୍ତି। ତ ଯେକୌଣସି ତରକାରୀ ମୁଁ କରିଥାଏ, ତରକାରୀ ମୁଢ଼ି ଖାଆନ୍ତି, ଅଦରୱାଇଜ୍ କେତେବେଳେ କେମିତି ଛତୁଆ ବି ଖାଆନ୍ତି, ବହୁତ ସମୟରେ ଫ୍ରୁଟ୍ସ ମଧ୍ୟ ଖାଆନ୍ତି। ଆଜି କ'ଣ ମୁଁ ବ୍ରେକଫାଷ୍ଟରେ ଦେବି ଆଉ କେମିତି କ'ଣ ମୁଁ ସବୁ ମ୍ୟାନେଜ୍ କରିଥାଏ, ତାହା ଆପଣମାନଙ୍କୁ ଭିଡ଼ିଓରେ କହିବି। ଏଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଦୁଇଟା ବାଇଗଣ ଆଣିଥିଲି, ସେ ବାଇଗଣକୁ ମୁଁ କାଟି ଦେଇଛି। ତ ବାଇଗଣରେ ପ୍ରାୟ ସମୟରେ ପୋକ ବାହାରିଥାଏ, ସେଥିପାଇଁକି ଆପଣମାନେ ଭଲ ଭାବରେ ତାକୁ କ୍ଲିନ୍ କରିବେ ଆଉ ଦେଖିବେ। ଟିକେ ତ ଦେଖିବା ପାଇଁକି ପଡ଼ିଥାଏ, ବାଇଗଣରେ କେଉଁଠି ପୋକ ଅଛି କି ନାହିଁ, ଭଲ ଭାବରେ ଦେଖିବେ। ବାଇଗଣକୁ କାଟି ସାରିଲା ପରେ କଳା ନ ପଡ଼ିବା ପାଇଁକି ଆପଣମାନେ ଯଦି ଚାହୁଁଛନ୍ତି, ପାଣିରେ ଟିକେ ବତୁରେଇକି ରଖିପାରିବେ। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ବ୍ୟବହାର କରିବି, ସେଥିପାଇଁକି ତାକୁ ବାସ୍କେଟରେ ହିଁ ରଖିଦେଇଛି, କାରଣ ମୋତେ ଧୋଇବା ପାଇଁକି ସୁବିଧା ହେବ। ସବୁ ପରିବା ମୁଁ ତିଆରି କଲା ପୂର୍ବରୁ, କାଟିଲା ପୂର୍ବରୁ ପ୍ରଥମେ ଧୋଇ ଦେଇଥାଏ। ପୁଣି ଆଉ ଥରେ ମଧ୍ୟ ଯେତେବେଳେ କାଟି ସାରେ, ସେତେବେଳେ ବି ଧୋଇ ଦେଇଥାଏ। ଏହା ଭିତରେ ମୁଁ ସବୁ ପରିବା କାଟି ଦେଇଛି। ଆପଣମାନେ ଦେଖିପାରୁଛନ୍ତି, ବାଇଗଣ ଏତିକି ଆମ ପାଇଁ ହେଇଯିବ। ତା ସହିତ କୋବି ଆଳୁର ତରକାରୀ ମଧ୍ୟ ମୁଁ କରିବି। ଗୋଟେ ଆଳୁ ବଡ଼ି ପଡ଼ିଲା। ଆଉ ହଁ, ତା ଭିତରେ ମସଲା ପାଇଁକି ମଧ୍ୟ ସବୁ ପରିବା କଟାକଟି ମୁଁ କରିଦେବା ପାଇଁକି ଚାହୁଁଛି। ଅଦା ରସୁଣର ପେଷ୍ଟ ମୁଁ ରଖିଥାଏ। ବହୁତ ସମୟରେ ଅଦା ରସୁଣ ପେଷ୍ଟ ବ୍ୟବହାର କରିଥାଏ। ଅଦରୱାଇଜ୍ ଯେତେବେଳେ ଧର ଚିଲି ଆଇଟମ୍ କିଛି ମୁଁ ବନଉଛି, ସେତେବେଳେ ରସୁଣ ଛଡ଼େଇକି କରିଥାଏ। ଆଉ ଅଲଗା ବହୁତ ସମୟରେ ମଧ୍ୟ ରସୁଣ ଛଡ଼େଇକି ବ୍ୟବହାର କରିଥାଏ। ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ପାଖରେ ଫ୍ରିଜ୍ ନାହିଁ, ତାହେଲେ ଆପଣମାନେ ରସୁଣ ଛଡ଼େଇକି ଅଧିକା ଦିନ ପର୍ଯ୍ୟନ୍ତ ରଖନ୍ତୁ ନାହିଁ, କାରଣ ସେଇଟା ହଳଦିଆ ପଡ଼ିଯାଇଥାଏ, ପୁରା ଖରାପ ଦେଖାଯାଇଥାଏ ଆଉ ବହୁତ ଖରାପ ଟେଷ୍ଟ ବି ଲାଗିଥାଏ। ମସଲା ତରକାରୀ ମୁଁ କରିବି, କୋବି ଆଳୁ ତରକାରୀ। ସେଥିପାଇଁ କି ମସଲା ସବୁ କଟାକଟି କରିଦେଉଛି। ଯେମିତିକି ପିଆଜ 2ଟା ମୁଁ ବ୍ୟବହାର କରିବି, ଅଦା ରସୁଣ ପେଷ୍ଟ ବ୍ୟବହାର କରିବି, ତା ସହିତ ମୁଁ ଟମାଟୋ ମଧ୍ୟ ବ୍ୟବହାର କରିବି। ଏତିକିରେ ହିଁ ମସଲା କଷି ହେଇଯିବ। ଆଉ ଯାହା ଗୁଣ୍ଡ ମସଲା, ସେଗୁଡ଼ାକ ମଧ୍ୟ ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ସବୁ ପରିବା କାଟିବା ପାଇଁକି ମୋର ଏଇ ଯେଉଁ ଚପିଂ ବୋର୍ଡ଼ଟା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ମୋ ହଜବେଣ୍ଡ ଯେତେବେଳେ ବ୍ୟାଚଲର ଥିଲେ, ସେତେବେଳେ ସେଇ ଚପିଂ ବୋର୍ଡ଼ଟା ବ୍ୟବହାର କରୁଥିଲେ। ତାଙ୍କୁ ବି କୁକିଂ କରିବା ବହୁତ ପସନ୍ଦ। ବହୁତ ଟାଇମ୍ରେ ସେ ମଧ୍ୟ କୁକିଂ କରିଥାନ୍ତି। କେବେ ଯଦି ଟାଇମ୍ ହେବ, ତାଙ୍କର କୁକିଂର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏଇ ଯେଉଁ ସିରିଜଟା ମୁଁ ଆଜିଠାରୁ ଷ୍ଟାର୍ଟ କରିଛି, ଯାହାର ନାଁ ରହିଛି ରାପିଡ଼ ରସୋଇ। ଆପଣମାନେ ତ ଜାଣିପାରୁଥିବେ, ରାପିଡ଼ ରସୋଇର ଅର୍ଥ ହେଉଛି କେମିତି ଜଲ୍ଦି ଜଲ୍ଦି ରୋଷେଇ ଘରେ ଆପଣମାନେ କିଛି କାମ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭାତ ଯେଉଁ ବସେଇଥିଲେ ଆମେ, ଚାଉଳଟା ପୁରା ଫୁଟି ଯାଇଛି। ଏମିତି ଯେତେବେଳେ ପୁରା ଫୁଟିଯିବ, ସେତେବେଳେ ତାର କଭର ଆପଣମାନେ ଲଗେଇକି ସୁଇଚ୍ ଅଫ୍ କରିଦେବେ। ତାରି ଭିତରେ ହିଁ ଗରମରେ ହିଁ ଭାତ ହେଇଯିବ। ଯେହେତୁ ଏଇଟା ପ୍ରି ବଏଲ୍ଡ ଚାଉଳ ନୁହେଁ, ସେଥିପାଇଁ କି 2 ଥର ମୁଁ ବଏଲ୍ କରିବି। ଆପଣମାନଙ୍କ ପାଖରେ ଯଦି ପ୍ରି ବଏଲ୍ଡ ଚାଉଳ ଅଛି, ତାହେଲେ ଆପଣ ଥରେ ଏମିତି ଫୁଟେଇ ଦେଲେ ଭାତ ହେଇଯିବ। ଏମିତି ୟାକୁ ଥରେ ଏଇଭଳିଆ ଫୁଟିଗଲା ପରେ ଆପଣମାନେ କଭର ଘୋଡ଼େଇକି ରଖିଦିଅନ୍ତୁ। ପ୍ରାୟତଃ 15-20 ମିନିଟ୍ ଭିତରେ ହିଁ ଭାତ ହେଇଯାଇଥିବ। ଏମିତିରେ ଆପଣମାନଙ୍କର ଇଲେକ୍ଟ୍ରିକ୍ କମ୍ ଖର୍ଚ୍ଚ ହେବ ଆଉ ମଧ୍ୟ ଜଲ୍ଦି ଭାତ ହେଇଯାଇପାରିବ। କମ୍ ପରିଶ୍ରମ ଆପଣମାନଙ୍କୁ ପଡ଼ିବ। ତ ଏଇଠି ପିଆଜକୁ କାଟିବା ପାଇଁକି ମୋତେ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁକି ମୁଁ ଚପରର ବ୍ୟବହାର କରିଥାଏ। ମାନୁଆଲ୍ ଚପର ହେଉ କି ଇଲେକ୍ଟ୍ରିକାଲ ଚପର ହେଉ, ଯେଉଁ ଚପର ଆପଣମାନଙ୍କ ପାଖରେ ଅଛି ସେଇଟା ବ୍ୟବହାର କରିପାରିବେ। ଯଦି ନାହିଁ ତ ଜଲ୍ଦି କିଣିଦିଅନ୍ତୁ। ଏଇଟା ଆପଣମାନଙ୍କୁ 200 ଟଙ୍କା, 100 ଟଙ୍କା ଭିତରେ ବିଶାଲରେ ହେଲା କିମ୍ବା ମେସୋରେ, ଅନଲାଇନରେ ସବୁ ଜାଗାରେ ଆଭେଲେବୁଲ୍ ଏଇଟା। ତ ଆପଣମାନେ ଜଲ୍ଦି ୟାକୁ କିଣିଦିଅନ୍ତୁ। ମୁଁ ଏଇଟା ପିଜନ୍ ବ୍ରାଣ୍ଡର ହଷ୍ଟେଲରେ ଥିଲା ସମୟରେ ବ୍ୟବହାର କରୁଥିଲି। ଏଇଟା ତ ପାଖାପାଖି 6 ବର୍ଷ ହେଲାଣି ମୁଁ ବ୍ୟବହାର କରୁଛି, ସେମିତି ହିଁ ଅଛି, କୌଣସି ପ୍ରକାର ଡିଫେକ୍ଟ ତାର ଆସିନି। ତ ପିଆଜ ଛୋଟ ଛୋଟ କରି କାଟି ହେଇଗଲା। ତା ଭିତରେ ଯେଉଁ 2ଟା ଟମାଟୋ ମୁଁ ରଖିଥିଲି, ତାକୁ ଗ୍ରାଇଣ୍ଡରରେ ବାଟି ଦେଇଛି। ଗୋଟେ ଆଳୁ କେବଳ ବଳି ପଡ଼ିଲା, ଯେଉଁଟାକି ମୋର ବ୍ୟବହାର ହେବନି। ୟା ଭିତରେ ପିଆଜ କଟା ହେଇଗଲା, ଟମାଟୋ ମଧ୍ୟ ବଟା ହେଇଗଲା, ଆଉ ତା ସହିତ ଏଇ ଜିଙ୍ଗର ଗାର୍ଲିକ୍ ପେଷ୍ଟ ମଧ୍ୟ ମୁଁ ବ୍ୟବହାର କରିବି, ଯେଉଁଟାକି ଅଦା ରସୁଣ ପେଷ୍ଟ। ତ ସବୁ ଜିନିଷ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ପରିବା ଗୁଡ଼ାକ ମଧ୍ୟ ଧୋଇକି ମୁଁ ରଖିଦେବି ଆଉ ମସଲା ପାଇଁ ତ ସବୁ ଜିନିଷ ରେଡ଼ି। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। ଭାତ ତ ଆମର ହେଇଗଲା, ଭାତ ଗରମରେ ସେମିତି ହେଇଯିବ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଦେଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ନନଷ୍ଟିକ୍ ଅଛି। ଆପଣମାନଙ୍କ ପାଖରେ ଯଦି ସିଲଭରର, ଆଲୁମିନିୟମର ଯେକୌଣସି କଡ଼େଇ ଅଛି, ଆପଣମାନେ ବ୍ୟବହାର କରିପାରିବେ। କିନ୍ତୁ ନନଷ୍ଟିକ୍ ମୁଁ ଏଇଥିପାଇଁ ବ୍ୟବହାର କରିଥାଏ, ଯଦି ମୋର ତରତରରେ କୌଣସି ସମୟରେ ମୁଁ ଯଦି ଭୁଲି ଯାଇଛି, କୌଣସି ଜିନିଷ ତଳେ ଲାଗିଯାଏ ନା, ପୋଡ଼ିଯାଏ ନା, ସେଥିପାଇଁ କି ମୁଁ ନନଷ୍ଟିକ୍ ବ୍ୟବହାର କରିପାରିଥାଏ। କାଷ୍ଟ ଆଇରନ୍ର କଡ଼େଇ ମଧ୍ୟ ମୋତେ ବହୁତ ପସନ୍ଦ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ନାହିଁ। ମୁଁ ପ୍ଲାନ୍ କରୁଛି ଦେଖିବା ପାଇଁ, ଆଗକୁ ଆଣିବା ପାଇଁକି। ତ କଡ଼େଇ ରଖି ସାରିଲା ପରେ ଏଇଠି ମୁଁ ପ୍ରଥମେ ରିଫାଇନ୍ ତେଲ ବ୍ୟବହାର କରୁଛି। ରିଫାଇନ୍ ତେଲ ଅଳ୍ପ କିଛି ପକେଇଛି। ଆପଣମାନେ ଯଦି ଚାହୁଁଛନ୍ତି ତରକାରୀ ହେଲା କିମ୍ବା ଆଉ ଯେକୌଣସି ଜିନିଷ ସୋରିଷ ତେଲରେ ମଧ୍ୟ କରିପାରିବେ। ତ ଆଜି ମୁଁ ବନେଇବା ପାଇଁକି ଭାବିଛି ପ୍ରଥମେ କୋବି ଆଳୁ ତରକାରୀ କରିବି, ତା ସହିତ ମୁଁ କରିବି ଦହି ବାଇଗଣ। ତ ଏଇଠି ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ମୁଁ କିଛିଟା ଜିରା ପକାଇ ଦେଉଛି। ଆପଣ ଯଦି ଚାହୁଁଛନ୍ତି, ଏଇଟା ପ୍ରଥମେ ମୁଁ ଦହି ବାଇଗଣ ପାଇଁକି ବନାଉଛି, ଆପଣ ଯଦି ଚାହୁଁଛନ୍ତି ଫୁଟଣ ପକାଇ ପାରିବେ। ଆଉ ହଁ, ଶୁଖିଲା ଲଙ୍କା ମଧ୍ୟ ଏହାପରେ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଶୁଖିଲା ଲଙ୍କା ମୋ ପାଖରେ ନାହିଁ, ସେଥିପାଇଁକି ମୁଁ କଞ୍ଚା ଲଙ୍କା ବ୍ୟବହାର କରୁଛି। ଆପଣମାନଙ୍କୁ ତ ଦେଖିଥିବେ 1 ନମ୍ବର ହାଟରୁ ସବୁ କ'ଣ କ'ଣ ସବୁ ପରିବା ମୁଁ ଆଣିକି ଆସିଥିଲି। ଯଦି ଦେଖିନାହାନ୍ତି, ତାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। କେଉଁ ପରିବାଟା କେତେ ଟଙ୍କାରେ ମୁଁ ଆଣିଥିଲି, ସେଇଟା ଆପଣମାନେ ଜାଣିପାରିବେ। ତ ଲଙ୍କା ପକାଇ ସାରିଲା ପରେ ଭୃସଙ୍ଗ ପତ୍ର ମୁଁ ପକାଇ ଦେଇଛି। ଦହି ବାଇଗଣରେ ଭୃସଙ୍ଗ ପତ୍ରର ଗୋଟେ ବହୁତ ବଡ଼ ପ୍ଲେସ୍ ଥାଏ। ତା ଭୃସଙ୍ଗ ପତ୍ରର ଯେଉଁ ବାସ୍ନାଟା ଆସିଥାଏ, ସେଇଟା ଦହି ବାଇଗଣର ଟେଷ୍ଟଟାକୁ ଆହୁରି ବହୁତ ବଢ଼ିଆ କରିଦେଇଥାଏ। ଆଉ ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ବହୁତ ଛିଟକି ଥାଏ ତେଲରୁ, ସେଥିପାଇଁକି ଆପଣ କେୟାରଫୁଲି ପକାଇବେ, ଦେଖିବେ କୌଣସି ସମୟରେ ଯେମିତି ତେଲ ଆପଣଙ୍କ ଉପରକୁ ନ ଛିଟକେ। ଏଇ ଭୃସଙ୍ଗ ପତ୍ର ମୋ ଗାର୍ଡ଼େନରେ ହିଁ ହେଇଥିଲା। ମୁଁ ମୋର ଛାତ ଉପରେ ବହୁତ ବଢ଼ିଆ ଗାର୍ଡ଼େନ୍ କରିଛି, ସେଇଠୁ ହିଁ ଭୃସଙ୍ଗ ପତ୍ର ଆଣିଥିଲି, କିଣିକି ଆଣିନଥିଲି। ତାପରେ ବାଇଗଣ ପକାଇ ଦେଇଛି, ଯାହାକି ମୁଁ ଧୋଇକି ରଖିଥିଲି। ତା ସହିତ ପକାଇ ଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ କିଛିଟା ଜିରା ଗୁଣ୍ଡ। ଆପଣମାନଙ୍କୁ ଯେମିତି ଯେଉଁ ମସଲା ଯେତିକି ଦରକାର ସେତିକି ପକାଇବେ। ତାପରେ ଭଲ ଭାବରେ ଟିକେ ଗୋଳେଇକି ମାତ୍ର 7 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଘୋଡ଼େଇକି ରଖିଦେବେ। 5ରୁ 7 ମିନିଟ୍ ଭିତରେ ଏଇଟା ହେଇଯିବ। ଦହି ବାଇଗଣ କରିବା ପାଇଁକି ତ ବାଇଗଣ ଆମେ ରଖିଦେଲେ। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭାତ ହେଇଯିବାର 15 ମିନିଟ୍ ହେଇଗଲାଣି। ତ ଆଉ ଥରେ ସେକେଣ୍ଡ ବଏଲ୍ ପାଇଁକି ମୁଁ ସୁଇଚ୍ ଅନ୍ କରିଦେଇଛି। ତା ଭିତରେ ଭାତଟା ଆଉ ଥରେ ଫୁଟି ଆସିଲାଣି, ତ ପୁଣି ଥରେ ଘୋଡ଼େଇ ଦେଇକି ମୁଁ ବନ୍ଦ କରିଦେବି। ବାସ୍, ଏତିକି ହିଁ ପରିଶ୍ରମ କରିବା ପାଇଁକି ପଡ଼ିବ, ଭାତ ଆପଣଙ୍କର ହେଇଯିବ। କିନ୍ତୁ ଏଇ ଟ୍ରିକ୍ଟା କେବଳ ଉଷୁନା ଭାତ ପାଇଁକି ଆପଣମାନେ ବ୍ୟବହାର କରିବେ।
ଅରୁଆ ଭାତ ପାଇଁକି ବିଲକୁଲ ଏ ଟ୍ରିକ୍ ବ୍ୟବହାର କରିବେନି, ନହେଲେ ଭାତ ପୁରା ଯାଉ ହେଇଯିବ, ଖାଇବା ପାଇଁ ବିଲକୁଲ ଟେଷ୍ଟ ଲାଗିବନି। ହଁ, ଯଦି ଆପଣମାନେ ଦହି ପଖାଳ କରୁଛନ୍ତି ତାହେଲେ ଅଲଗା କଥା। ତ ଆ ଭିତରେ ଦହି ବାଇଗଣ ପାଇଁ ବାଇଗଣ ହେଉଛି, ଯେଉଁ ଦହିଟା ଆମେ ପ୍ରିପେୟାର କରିଦେବା। ତା ଭିତରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଦହି ମୁଁ ନେଇ ଆସିଛି ଫ୍ରିଜ୍ରୁ ବାହାର କରିକି। ଅଳ୍ପ ଅଳ୍ପ କରିକି ଟିକେ ଟିକେ ପାଣି ଦେବା। ବହୁତ ପାଣିଆ ହେଇଗଲେ ବି ଦହି ବାଇଗଣ ଖାଇବା ପାଇଁକି ଟେଷ୍ଟ ଲାଗିନଥାଏ। ତ ପାଖାପାଖି 2 ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ପାଣି ହିଁ ହେଇଯିବ। ଟିକେ ମୋଟା ବାଲା ଦହି ଅଛି, ସେଥିପାଇଁକି ଏତିକି ପାଣିରେ ହିଁ ଠିକ୍ ଅଛି। ତାପରେ ଆମେ ପକାଇଦେବା ବିଟ୍ ଲୁଣ। ଆପଣମାନେ ବ୍ଲାକ୍ ସଲ୍ଟ ଜାଣିଥିବେ, ସେ ବିଟ୍ ଲୁଣ ଟିକେ ପକାଇଦେବା। ଯେତିକି ଆପଣମାନଙ୍କୁ ପସନ୍ଦ ସେତିକି ପକାଇବେ। ମନେ ରଖିଥିବେ ଯେ ଦହି ବାଇଗଣ ପାଇଁକି ଆମେ ଯେଉଁ ବାଇଗଣ ଫ୍ରାଏ କରୁଛେ, ସେଇଥିରେ ବି ଆମେ ଲୁଣ ପକାଇଛେ, ତ ଦେଖିକି ପକାଇବେ। ତାପରେ ଟିକେ ଚିନି ମୁଁ ପକାଉଛି, ଟେଷ୍ଟଟା ବାଲାନ୍ସ ହେଇକି ରହିବ ୟାକୁ। ତାପରେ ଆମ ଯେଉଁ ଥାଏ ଗୋଳେଇବା ପାଇଁକି, ଡାଲି ଗୋଳେଇବା ପାଇଁକି ହେଲା କିମ୍ବା ଏଗ୍ ବିଟ୍ କରିବା ପାଇଁକି ଯେଉଁ ହୁଇସ୍କ ଥାଏ, ସେଇଟା ଆପଣମାନେ ବ୍ୟବହାର କରିପାରିବେ। ତ ଏଇଠି ଭଲ ଭାବରେ ଗୋଳେଇ ଦେଇକି ଟେଷ୍ଟ କରିକି ମୁଁ ଦେଖୁଛି ଠିକ୍ ଅଛି ନା ନାହିଁ। ମୋତେ ତ ଏଇଠି ଲୁଣ ପୁରା ପରଫେକ୍ଟ ଲାଗିଲା। ତ ବାଇଗଣ ଆ ଭିତରେ ହେଇଯିବଣି, ଚାଲନ୍ତୁ ଦେଖିବା କ'ଣ ହେଇଛି। ବାଇଗଣଟା ଏଇଠି ପୁରା ପରଫେକ୍ଟ ଭାବରେ ହେଇଯାଇଛି ମୋତେ ଲାଗୁଛି। ତଳେ ଟିକେ ବ୍ଲାକ୍ ହେଇଗଲାଣି, ତ ଏଇଟା ସିଝି ବି ଯାଇଥିବ। ଦେଖିବା ବର୍ତ୍ତମାନ। ଗୋଟେ ଗୋଟେ ଭଲ ଭାବରେ ହେଇଯାଇଛି, କିନ୍ତୁ ଆହୁରି ଗୋଟେ ଗୋଟେ ବାଇଗଣ ଟିକେ ସିଝିନି, ତ ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁକି। ୟାକୁ ଘୋଡ଼େଇକି ଆଉ କିଛି ସମୟ ରଖିଦେବା। ତା ଭିତରେ ଆମେ କିଚେନର ଆଉ ଅଲଗା କାମ କରିବା। ଯଦି ଆପଣମାନଙ୍କ ପାଖରେ ଅଳ୍ପ ସମୟ ଅଛି, ଆପଣମାନେ କିଚେନ୍ କ୍ଲିନ୍ କରିବା ପାଇଁକି ବି ପଡ଼ିବ, ଅଫିସ୍ ଯିବା ପାଇଁକି ପଡ଼ିବ, ତା ପାଇଁ ପ୍ରିପେୟାର ହେବା ପାଇଁକି ପଡ଼ିବ, ଆହୁରି ବହୁତ କାମ ସକାଳୁ ସକାଳୁ ଥାଏ। ସକାଳୁ ଆମ ପାଖରେ ଏତେ ଟାଇମ୍ ନଥାଏ। ତେଣୁ ସବୁବେଳେ ଆପଣମାନେ ଟାଇମ୍ ବଞ୍ଚେଇବା ପାଇଁକି ଚେଷ୍ଟା କରିବେ ଆଉ ତା ଭିତରେ କେମିତି ନିଜର ଖର୍ଚ୍ଚ ବଞ୍ଚେଇବେ ସେ କଥା ବି ଭାବିବେ। ତ ଯେତେବେଳେ ମୁଁ ବାଇଗଣଟା ଓଲଟେଇଥିଲି, ମୋତେ ଲାଗିଲା କି ନାଇଁ, ଏଇଟା ଠିକ୍ ଅଛି, ହେଇଯିବ। ଗ୍ୟାସ୍ ମୁଁ ଅଫ୍ କରିଦେଇଥିଲି। ଗରମରେ ପୁରା ସିଝି ଯାଇଛି ତା ଭିତରେ। ଆଉ ସେତିକି ସମୟ ଭିତରେ ମୁଁ ଯେଉଁ ପରିବା କଟାକଟି କରିଥିଲି, ସେ ଚୋପା ଗୁଡ଼ିକ ସବୁ କ୍ଲିନ୍ କରିଦେଇଛି ସେ ଜାଗା, ଆଉ ତା ସହିତ ଯେଉଁ ବାସ୍କେଟ୍ ଗୁଡ଼ାକ ବ୍ୟବହାର କରିଥିଲି ତାକୁ ବି ଧୋଇକି ରଖିଦେଇଛି। ଆଉ ଏବେ ଯେହେତୁ ଦହିଟାକୁ ଡାଇରେକ୍ଟ ଦହି ଉପରେ ଗରମ ଜିନିଷ ପକାଇଲେ ଦହିଟା ଫାଟିଯିବ, ତ ଗ୍ୟାସ୍ ବନ୍ଦ କରିବାରେ ଆ ଭିତରେ 3-4 ମିନିଟ୍ ହେଇଯାଇଛି। ଟିକେ ଥଣ୍ଡା ହେଇଯାଇଛି ଏଇ ବାଇଗଣ ଆଉ ଭୃସଙ୍ଗ ପତ୍ର, ଏଇଟାର ଯେଉଁ ତଡ଼କା ଲାଗିଥିଲା ସେଇଟା ଥଣ୍ଡା ହେଇଗଲା ପରେ ମୁଁ ଦହିରେ ପକେଇଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏବେଠାରୁ ତ କଲର୍ ଦେଖାଯାଉଛି। ମୋତେ ତ ଦହି ବାଇଗଣ ବହୁତ ଟେଷ୍ଟି ଲାଗିଥାଏ ଆଉ ମୋ ହଜବେଣ୍ଡ ବି କହନ୍ତି ଯେ ମୁଁ କୁଆଡ଼େ ଦହି ବାଇଗଣ ବହୁତ ବଢ଼ିଆ ବନେଇଥାଏ। ତେଣୁ ଆପଣମାନେ ନିହାତି ମୋ ଉପାୟରେ ଟ୍ରାଏ କରିବେ, ଆପଣମାନେ ଜଲ୍ଦି ମଧ୍ୟ ଗୋଟେ ଆଇଟମ୍ ବନେଇ ପାରିବେ। ବାଇଗଣ, ଦହି ଏସବୁକୁ ଭଲ ଭାବରେ ମିଶାଇ ଦେଲା ପରେ ଏଇଠି ରେଡ଼ି ହେଇଯାଇଛି ଆମର ଦହି ବାଇଗଣ। ଟିକେ ଟିକେ ବାଇଗଣ ସିଝିଛି ନା ନାହିଁ ମୁଁ ତାକୁ ପ୍ରେସ୍ କରିକି ଦେଖୁଛି। ଯେଉଁ ବୁଦ୍ଧିଟା ଲଗେଇଥିଲି ସେଇଟା କାମ କଲା, ସକ୍ସେସଫୁଲ୍ ହେଲା ନା ଫେଲୁଅର୍ ହେଲା, ସେଇଥିପାଇଁ କି ମୁଁ ଦେଖୁଥିଲି। ବଟ୍ ବାଇଗଣ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ସିଝି ଯାଇଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ଦହି ବାଇଗଣ। ଆଉ ଭାତ ତ ଆମର ରେଡ଼ି ହେଇଯାଇଛି। ଯେଉଁ କଡ଼େଇରେ ଆମେ ବାଇଗଣ ଫ୍ରାଏ କରିଥିଲେ, ସେଇ କଡ଼େଇରେ ଟିକେ ଟିକେ ତେଲ ଅଛି ଆଉ ସେଇ ଗୋଟେ କଡ଼େଇ ହିଁ ଆମେ ବ୍ୟବହାର କରିବା। ସେଥିପାଇଁକି ଏବେ ଆମେ କୋବି ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂରେ ମୁଁ 2ଟା ବଡ଼ ଚାମଚର ତେଲ ନେଇଛି। ଏଇ ତେଲରେ ଆମେ କୋବି ଆଳୁକୁ ଭାଜିବା, ତା ସହିତ ମଧ୍ୟ ମସଲା କଷିବା, ସବୁ ଏଇ ଗୋଟେ ତେଲରେ ହିଁ କରିବା। ତ ପ୍ରଥମେ ଯେଉଁ କୋବି ଆଳୁ ମୁଁ ଧୋଇକି ରଖିଥିଲି, ତାକୁ ଭାଜିବା ପାଇଁକି ରଖିଦେବି। ଏଇଠି ଟିକେ ତେଲ ଗରମ ହେଇଗଲା ପରେ କୋବି ଆଳୁକୁ ଏକା ସାଙ୍ଗରେ ମିଶେଇକି ପକେଇଦେବା। ଆପଣମାନେ ଯଦି ଚାହୁଁଛନ୍ତି, ଅଲଗା ଅଲଗା ମଧ୍ୟ କୋବି ଆଉ ଆଳୁକୁ ପକେଇ ପାରିବେ, କିନ୍ତୁ ମୋର ତ ଟାଇମ୍ ସେଭ୍ କରିବାର ଅଛି, ତ ଆଟ୍ ଏ ଟାଇମ୍ ଭାଜି ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ କୋବି ଆଳୁ ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ସହିତ ଟିକେ ଲୁଣ। ଆପଣମାନେ ଆବଶ୍ୟକତା ଅନୁସାରେ ଲୁଣ ପକାଇବେ, କାରଣ ମସଲା କଷିଲା ବେଳେ ମଧ୍ୟ ଲୁଣ ପକାଇବା ପାଇଁକି ପଡ଼ିବ। ଏଇଠି ମୁଁ ଆପଣମାନଙ୍କୁ କୌଣସି କୁକିଂ ରେସିପି ଦେଉନି। ଆପଣମାନଙ୍କୁ ଯଦି କିଛି ଭଲ ମସଲା ଦେଇକି କିମ୍ବା ବହୁତ ଟେଷ୍ଟି ଖାଇବା ବନେଇବାର ଅଛି, ତାହେଲେ ଆପଣମାନେ ନିହାତି ଭାବରେ ବହୁତ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କୁକିଂ ଭିଡ଼ିଓ ବନାଉଛନ୍ତି, ତାଙ୍କର ହେଲ୍ପ ଆପଣମାନେ ନେଇପାରିବେ। ମୁଁ ବି ମୋ ଲାଇଫ୍ରେ ବହୁତ ଭିଡ଼ିଓ ଦେଖିକି ନିଜେ କୁକିଂ ଶିଖିଥିଲି। ଷ୍ଟାର୍ଟିଂରେ ତ ମୁଁ କୁକିଂ ଶିଖିନଥିଲି। ହଷ୍ଟେଲରେ ରହିଲା ପରେ ଧୀରେ ଧୀରେ ଯେତେବେଳେ ପ୍ରୋବ୍ଲେମ୍ ହେଲା ମୋତେ, ସେତେବେଳେ ହିଁ ମୁଁ ରୋଷେଇ କରିବା ଶିଖିଥିଲି। କାରଣ କୁକିଂ ହେଉଛି ଗୋଟେ ସର୍ଭାଇଭାଲ୍ ସ୍କିଲ୍, ବଞ୍ଚି ରହିବା ପାଇଁକି ଖାଇବା ପାଇଁକି ଦରକାର। ଆଉ ଆପଣମାନେ ତ ଦେଖିପାରୁଥିବେ, ସବୁବେଳେ ଜୋମାଟୋ ସ୍ୱିଗି ଉପରେ ଡିପେଣ୍ଡ କରି କରିକି ମୁଁ କେତେ ମୋଟା ହେଇଯାଇଛି। ତ ଏବେ ଯେହେତୁ ମୋର ଡାଏଟ୍ ଚାଲିଛି, ତା ଭିତରେ ମୁଁ ଘରେ ହିଁ ନିଜେ ଖାଇବା ବନାଉଛି, ସେଥିପାଇଁକି ମୋର କୁକିଂ କରିବା ଅଭ୍ୟାସ ହେଇଗଲାଣି। ୟା ଭିତରେ ହେଇଯାଇଛି ଆଳୁ ଆଉ କୋବି ଭାଜି ହେବାର ପାଖାପାଖି 5-6 ମିନିଟ୍। ଏଇଠି ଆପଣମାନେ ଦେଖିପାରୁଛନ୍ତି, କୋବି ଆଳୁ ସିଝିନି, କିନ୍ତୁ ଟିକେ ଭାଜି ହେଇଗଲାଣି। ତ ଆଉ ଟିକେ ଘୋଡ଼େଇକି ଆକୁ ଆମେ ରଖିଦେବା ପୁରା ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ। ମୁଁ ପ୍ରାୟତଃ କୋବିକୁ ଏଇଠି ଭଲ ଭାବରେ ଭାଜିବା ପାଇଁକି ରଖିଦିଏ, କାହିଁକି ନା ମୋତେ ଯେତେବେଳେ ପାଣିରେ ଫୁଟୁଥାଏ କୋବି ମସଲା କଷି ହେଇସାରିଲା ପରେ, ସେତେବେଳକୁ ଆଉ ଟାଇମ୍ ନଥାଏ। ବହୁତ ତରତର ହେଇକି ମୁଁ ବାହାରୁଥାଏ। ସେତେବେଳେ ଅଫିସ୍ ବି ଥାଏ, ଆହୁରି ଅଲଗା କାମ ବି ବହୁତ ଥାଏ। ମୋ ପାଖରେ ଗୋଟେ ପେଟ୍ ଅଛି, ତାର ବି ସବୁ କାମ କରିବା ପାଇଁକି ପଡ଼ିଥାଏ।
ସେଥିପାଇଁକି ଏଇଠି ଭଲ ଭାବରେ ତାକୁ ଭାଜିଦେଲେ ସେଇଟା ସିଝି ବି ଯାଇଥାଏ। ଆଉ ମସଲା ଯେଉଁ ମୁଁ ପକେଇଛି, ଲଙ୍କା ଗୁଣ୍ଡ, ଆଳୁ ଲଙ୍କା, ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଏସବୁ ମଧ୍ୟ ଆଳୁ ଆଉ କୋବି ଭିତରକୁ ପଶି ଯାଇଥାଏ। ତ ସେଇଟା ମୋତେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁକି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଗୋଟେ ସାଇଡ଼୍ରେ ମୁଁ ପ୍ଲେଟ୍ ରଖିଛି, ସେଇ ପ୍ଲେଟ୍ରେ ମୁଁ ସବୁ କୋବି ଆଉ ଆଳୁକୁ ବାହାର କରିକି ରଖିଦେଉଛି। ଭଲ ଭାବରେ ସବୁ କୋବି ଆଳୁ ସିଝି ଯାଇଛି। ଆହୁରି ତେଲ ମଧ୍ୟ ଅଛି ତଳେ, ସେଇ ତେଲରେ ଆମେ ତରକାରୀ କରିବା। କୋବି ଆଳୁ ତ ଭଲ ଭାବରେ ଭାଜି ହେଇଗଲା, ସବୁ ମୁଁ ବାହାର କରିଦେଇଛି। ବର୍ତ୍ତମାନ ଯେଉଁ ତେଲ ବଳି ପଡ଼ିଲା, ସେଇ ତେଲରେ ହିଁ ଆମେ ତରକାରୀ ବନେଇବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ କୋବି ଆଳୁ ଅଛି, ତାକୁ ସ୍ପ୍ରେଡ୍ କରିକି ମୁଁ ଗୋଟେ ଥାଳିରେ ରଖିଦେଇଛି, ଯେମିତିକି ଅଧିକା ଅଏଲ୍ ବି ସେଗୁଡ଼ାକ ଆବଜର୍ଭ କରିବନି ଆଉ ଭଲ ବି ଦେଖାଯିବ। ଏମିତି ଯେତେବେଳେ ମୋ ମାମା ବନେଇକି ରଖିଥାଏ ଛୁଆବେଳେ, ଆକୁ ମୁଁ ସେମିତି ହିଁ ଖାଇଦିଏ। କିନ୍ତୁ ଏବେ ଯେବେଠୁ ନିଜେ ରୋଷେଇ କରୁଛି, ସେବେଠାରୁ ଆଉ ନିଜେ ଖାଉନି ସେମିତି। ଏଇଠି କିଛିଟା ପନିର ଘରେ ଥିଲା, ମୁଁ ଦେଖିଲି ତ କିଛିଟା ପିସ୍ ତାକୁ କରିଦେଇକି ସେ ପନିରକୁ ମଧ୍ୟ ଭାଜିଦେବି। ପନିର ଅଧିକା ଦିନ ବି ରହିଲା, ଡେରି ପ୍ରଡ଼କ୍ଟ ମାତ୍ର ସେଲ୍ଫ ଲାଇଫ୍ ତାର 3 ଦିନ। ତେଣୁ 3 ଦିନରୁ ବେଶୀ ହେଇଗଲେ ତ ଖାଇବା ପାଇଁକି ଭଲ ନୁହେଁ। ସେଥିପାଇଁକି ସେ ପନିର ଗୁଡ଼ାକୁ ମଧ୍ୟ ଟିକେ ସାଲୋ ଫ୍ରାଏ କରିଦେବା ଆଉ ତାପରେ ଆମେ ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପନିର ଗୁଡ଼ାକ ଯେତେବେଳେ ଆପଣମାନେ ଭାଜୁଥିବେ, ଯଦି ଆପଣମାନେ ପନିର ବ୍ୟବହାର କରୁଛନ୍ତି କୌଣସି ବି ତରକାରୀରେ, ପକେଇ ସାରିଲା ପରେ ତେଲରେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, ନହେଲେ ତଳୁ ଲାଗିଯିବ। ଏଇଟା ମୁଁ ନନଷ୍ଟିକ୍ ବ୍ୟବହାର କରୁଛି, ସେଥିପାଇଁ କି ଲାଗୁନି। କିନ୍ତୁ ଯଦି ଆପଣମାନେ ସିଲଭର କିମ୍ବା ଆଲୁମିନିୟମର କଡ଼ାଇ ବ୍ୟବହାର କରୁଛନ୍ତି, ତ ତଳୁ ଲାଗିଯାଇଥାଏ। ଏଇଠି ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ମୁଁ ୟାକୁ ଭାଜି ଦେଇଛି। ତା ଭିତରେ ଏମିତି ଟିକେ ବଢ଼ିଆ କଲର୍ ଆସିଯାଇଛି, ରେଡ୍ କଲର୍। ଆଠୁ ଅଧିକା ଭାଜିଲେ ସେଗୁଡ଼ାକ ପୁରା ହାର୍ଡ଼ ହେଇଯାଇଥାଏ ଆଉ ଖାଇବା ପାଇଁକି ଭଲ ଲାଗିନଥାଏ। ସେଥିପାଇଁ ଗୋଟେ ରବର ଚୋବେଇଲା ଟାଇପ୍ର ମୋତେ ଲାଗେ। ତ ପନିରକୁ ପୁରା ସାଲୋ ଫ୍ରାଏ କରିକି ମୁଁ ତାକୁ ସବୁ ତେଲରୁ ବାହାର କରିଦେଇଛି ଆଉ ଯେଉଁ ପ୍ଲେଟ୍ରେ କୋବି ଆଳୁ ରଖିଥିଲି, ସେଇ ପ୍ଲେଟ୍ରେ ହିଁ ତାକୁ ସାଇଡ଼୍ କରିକି ରଖିଦେଇଛି। ତ ବର୍ତ୍ତମାନ ତ ସବୁ ପନିର ବାହାରିଗଲା। ଏବେ ଆମେ ଏଇ ଯେଉଁ ତେଲଟା ରହିଲା, ସେଇ ତେଲରେ ହିଁ, ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଆପଣମାନଙ୍କୁ ଅଧିକା ତେଲ ଲାଗିଥିବ, କିନ୍ତୁ ଯେଉଁ ଆମେ ବ୍ୟବହାର କଲେ ତେଲ, ସେଇଟା କମିଗଲା, କିଛି ପ୍ରୋବ୍ଲେମ୍ ନାହିଁ। ଏତିକି ତେଲ ତ ନର୍ମାଲ ଡେ କନଜପ୍ସନରେ ଗୋଟେ ଦିନରେ 2ଟା ଚାମଚ ତେଲ ତ ବ୍ୟବହାର ହେଇପାରିବ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ଏଇ ଯେଉଁ ତେଲରେ ମୁଁ ଜିରା ପକାଇ ଦେଇଛି। ଜିରା ପରେ ଆପଣମାନେ ଯଦି ଚାହୁଁଛନ୍ତି, ଟମାଟୋ ସାଙ୍ଗରେ ଯେତେବେଳେ ଟମାଟୋ ବାଟିଥିଲେ ଶୁଖିଲା ଲଙ୍କା ମଧ୍ୟ ବାଟି ପାରିବେ। କିନ୍ତୁ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଶୁଖିଲା ଲଙ୍କା ନାହିଁ ମୋ ପାଖରେ, ସେଥିପାଇଁ କି ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ତାପରେ ଯେଉଁ ପିଆଜ ମୁଁ ଯେଉଁ ମୋର ମାନୁଆଲ ଚପର ଅଛି, ସେଥିରେ ଚପ୍ କରିକି ରଖିଥିଲି, ସେ ପିଆଜ ପକାଇ ଦେଇଛି। ସେ ସବୁ ପିଆଜ ପକାଇ ଦେଇ ସାରିଲା ପରେ କିଛି ସମୟ ଆମେ ମଧ୍ୟ ତାକୁ ଫ୍ରାଏ କରିବା। ପିଆଜ ପକାଇ ସାରିଲା ପରେ ଏଇ ଯେଉଁ ଚପରର ଯେଉଁଟା ଅଛି ବାଉଲଟା, ତାକୁ ଆପଣମାନେ ସେମିତି ପାଣିରେ ପକାଇ ଦେବେ ନାହିଁ। ମୁଁ ତ ଆକୁ ଧୋଇକି ରଖିଥାଏ। ଏଥିରେ ଯେତିକି ପିଆଜ ଲାଗିଥାଏ, ସେ ଯେଉଁ ପାଣିଟା ରହିଥାଏ, ସେ ପାଣିଟାରେ ମୁଁ ଧୋଇକି ରଖିଥାଏ। ଆଉ ଯେଉଁ ମସଲାଟା ଯେଉଁ ହେଇଥାଏ, ଯଦି କେତେବେଳେ ଅଦା, ପିଆଜ, ରସୁଣ ତାର ମସଲା ରଖିଥାଏ, ସେତେବେଳେ ତ ଜାର୍ ଧୋଇକି ମୁଁ ପାଣି ଦେଇଥାଏ ମସଲାରେ। ଅଦରୱାଇଜ୍ ଯଦି ମୁଁ କେଉଁଠି ମସଲା ବାଟିନି, ତାହେଲେ ଯେତେବେଳେ ଯଦି କୌଣସି ଚପିଂ କରିଥାଏ, ସେଇ ପାଣିଟା ହିଁ ବ୍ୟବହାର କରିଥାଏ। କୌଣସି ଜିନିଷ ମୋ କିଚେନରେ ୱେଷ୍ଟ ହୁଏ ନାହିଁ। ଇଭିନ୍ ପରିବା ଚୋପା ବି ଯାହା ମୁଁ ବାହାର କରିଥାଏ, ସେଗୁଡ଼ାକ ସବୁ ମୋର କିଚେନ୍ ଗାର୍ଡ଼େନ୍ ଯେଉଁଟା ମୁଁ ରଖିଛି ଛାତ ଉପରେ, ସେ ଗାର୍ଡ଼େନରେ ମୋର ଫୁଲ ଗଛ ବି ବହୁତ ଲାଗିଛି। ତା ସହିତ କିଛିଟା ଯେମିତିକି ଭୃସଙ୍ଗ ପତ୍ର, ଧଣିଆ ପତ୍ର, ସେସବୁ ମଧ୍ୟ ସେଠି ହେଇଯାଉଛି। ତ ମୋତେ ବହୁତ ବଢ଼ିଆ ଲାଗିଥାଏ। କିଛି କିଛି ଟାଇମ୍ ମୁଁ ଛାତ ଉପରେ ମଧ୍ୟ ସ୍ପେଣ୍ଡ କରିଥାଏ। ଏଇଠି ପିଆଜ କିଛି ସମୟ ଭାଜି ହେଇଗଲା, ମାତ୍ର 2 ମିନିଟ୍। ଯଦି ଆପଣମାନେ ହାଇ ଫ୍ଲେମ୍ରେ ଭାଜୁଛନ୍ତି, ତ ପିଆଜ ଭାଜି ହେଇଯିବ। High to medium to high ଫ୍ଲେମ୍ରେ ଭାଜିବେ, ପୁରା ହାଇ କରିଦେବେନି। ଅଦା ରସୁଣ ପେଷ୍ଟ ଯେଉଁ ମୁଁ ରଖିଥିଲି, ସେଥିରୁ ମାତ୍ର ଗୋଟେ ବଡ଼ ସ୍ପୁନ୍ ଆପଣମାନେ ପକାଇବେ, ଅଧିକା ପକାଇଦେବେନି। ଏଗୁଡ଼ାକ ଯେଉଁ ସବୁ ରେଡ଼ିମେଡ଼ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଥାଏ ନା, ସେଗୁଡ଼ାକ ଟିକେ ଖଟା ବି ଲାଗିଥାଏ, ତ ବେଶୀ ୟୁଜ୍ କରିବେନି। ଗୋଟେ ସ୍ପୁନ୍ ପକାଇଦେଲେ ଆରାମରେ ହେଇଯିବ। ଯଦି ଆପଣମାନେ ଜଣଙ୍କ ପାଇଁ ରୋଷେଇ କରୁଛନ୍ତି, ତ ହାଫ୍ ଟେବୁଲ୍ ସ୍ପୁନ୍ରେ ହେଇଯିବ। ତାପରେ ଏଇଠିକି ତାକୁ ଭଲ ଭାବରେ ମିଶାଇ ଦେବେ। ଯେତେବେଳେ ଅଦା ପକାଉଛନ୍ତି କିମ୍ବା ଭୃସଙ୍ଗ ପତ୍ର ପକାଉଛନ୍ତି କି ଟମାଟୋ ପକାଉଛନ୍ତି, ଏଇସବୁ ଜିନିଷରେ, ଯେଉଁ ଜିନିଷରେ ବି ପାଣି ଥିବ ଯଦି, ସେଇଟା ତେଲରେ ପଡ଼ିଲେ ଛିଟକିଥାଏ। ଭୃସଙ୍ଗ ପତ୍ରଟା ଧୋଇକି ଆଣିକି ପକାଇଲେ ସେଥିପାଇଁକି ଛିଟକିଥାଏ। ତ ସେ ସମୟରେ ଆପଣ କେୟାରଫୁଲି ପକାଇବେ। ଏଇଠି ଟମାଟୋର ଯେଉଁ ପେଷ୍ଟ ରଖିଥିଲି, ମୁଁ 2ଟା ଟମାଟୋକୁ ବାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଆଉ ଯାହା ବି ଜାର୍ରେ ଥିଲା, ତାକୁ ସବୁ ମୁଁ କ୍ଲିନ୍ କରିକି ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଜାର୍କୁ ଧୋଇକି ମଧ୍ୟ ଏଇଠି ପାଣି ଦେଇ ଦେଇଛି। ସେଇ ପାଣିରେ ମସଲା କଷି ହେଇଯିବ ଆଉ ଆମର ପୁରା ବହୁତ ଟେଷ୍ଟି। ମସଲା କଷିବାଟା ହେଉଛି ତରକାରୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆପଣ ମସଲା ଭଲ ଭାବରେ କଷୁଛନ୍ତି, ତାହେଲେ ତରକାରୀ ଆପଣଙ୍କର ନିହାତି ଟେଷ୍ଟ ହେବ। କମ୍ ସମୟରେ ବନାନ୍ତୁ, କିନ୍ତୁ ସବୁଠାରୁ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନାନ୍ତୁ, କିନ୍ତୁ ଯଦି ମସଲା କଷି ହେଇଥିବ। ଆଉ ରୋଷେଇ କରିବାରେ, କୁକିଂରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଜର ଲଭ୍। ଯଦି ଆପଣମାନେ ଯେକୌଣସି ନିଜ ଲୋକ ପାଇଁ ବନାଉଛନ୍ତି, ତା ପାଇଁକି ଭଲ ଭାବିକି ରୋଷେଇ କରୁଛନ୍ତି, ତ ନିହାତି ସେ ଖାଇବା ଭଲ ହେବ ଆଉ ଯିଏ ଖାଇବ ତାର ବି କୌଣସି ଦେହ ଖରାପ ହେବନି। ଏଇଟା ତ ମୁଁ ବିଲିଭ୍ କରିଥାଏ। ତ ମୁଁ ମୋ ହଜବେଣ୍ଡଙ୍କ ପାଇଁକି ବନଉଛି ଆଉ ମୋ ପାଇଁକି ବନଉଛି। ତ ଖାଇବାରେ ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନିଜର ଭଲ ପାଇବା। ସେଇଟା ପକାନ୍ତୁ, ସେଇଟା ବ୍ୟବହାର କରନ୍ତୁ, ନିହାତି ଆପଣଙ୍କର ଖାଇବା ଟେଷ୍ଟି ହେବ। ତା ସହିତ ଏଇଠି ଯେଉଁ ମସଲା ମୁଁ ଦେଇଥିଲି, ଟମାଟୋ ପକାଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ, ତା ସହିତ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ପକେଇଛି ମୁଁ। ଏଇଠି ଯେଉଁ ଦେଖିପାରୁଛନ୍ତି ଆପଣ ମସଲା, ଏଇଟା ଗୋଟେ ମୋର ନିଜର ପ୍ରିପେୟାର କରିଥିବା ମସଲା। ବହୁତ କିଛି ଜିନିଷ ବନେଇ ତାକୁ ଗ୍ରାଇଣ୍ଡ କରିକି ମୁଁ ରଖିଥାଏ। ଯଦି ଆପଣମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ଆପଣଙ୍କ ମାନଙ୍କ ପାଖରେ ଯଦି ଗ୍ରାଇଣ୍ଡର ନାହିଁ, ତାହେଲେ ମଧ୍ୟ ୟାକୁ ଆପଣମାନେ ଯେତେବେଳେ ଘରକୁ ଯାଉଛନ୍ତି ତାକୁ ପ୍ରିପେୟାର କରିକି ଆଣିପାରିବେ। ଯଦି ଆପଣମାନଙ୍କୁ ଏଇ ମସଲାଟାର ରେସିପି ଦରକାର ଥିବ, ମୋତେ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଏଇଟାର ରେସିପି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଘୋଡ଼େଇକି ଆପଣମାନେ କିଛି ସମୟ ପାଇଁକି ରଖିଦେବେ। ମସଲାଟା ଯେତେବେଳେ କଷି ହେଇଯିବ, ଏଇଠି ଦେଖିପାରୁଥିବେ, ଯେତେବେଳେ ଆମେ ଷ୍ଟାର୍ଟ କରିଥିଲେ ସେତେବେଳେ ପୁରା ପାଣି ଥିଲା। ଏଇଠି ମସଲାଟା ମୋତେ ଲାଗିଲା କି ଟିକେ ତଳୁ ଲାଗିଯାଇଛି, ତ ତାକୁ ଟିକେ ପାଣି ଦେଇକି ମୁଁ ଆଉଥରେ କଷି ଦେଉଛି। ମସଲାରୁ ପୁରା ତେଲ ବାହାରିକି ଅଲଗା ହେଇଗଲା ପରେ, ଯେମିତିକି ସାଇଡ଼୍ରେ ବିଲକୁଲ ବି ତେଲ ନାହିଁ, ଏଇଠି ଆପଣମାନେ ଦେଖିପାରୁଛନ୍ତି। ଆଉ ମସଲାଟା ପୁରା ସାଇନ୍ କରୁଥାଏ। ମୋ ହଜବେଣ୍ଡ ତ କୁହନ୍ତି, ମସଲା ସାଇନ୍ କଲେ ହିଁ ତରକାରୀଟା ଟେଷ୍ଟ ଆସିବ। ତ ସାଇନ୍ କଲେ ଆମକୁ ଗୋଟେ ବଢ଼ିଆ କଲର୍ ଆସିଥାଏ ମସଲାରୁ। ସେତିକି ପର୍ଯ୍ୟନ୍ତ ଆପଣମାନେ କଷିଦେବେ। ପାଣି ବିଲକୁଲ ନଥିବ ସାଇଡ଼୍ରେ ଆଉ ମସଲା ଗୋଟେ ଜାଗାକୁ ହେଇକି ରହିଯାଉଥିବ, ମାନେ ଗୋଟେ ଗୋଲ ହେଇକି ରହିଯାଉଥିବ କଡ଼େଇରେ। ତାପରେ ଏଇଠି ଯେଉଁ ଭାଜିକି ମୁଁ ରଖିଥିଲି କୋବି ଆଉ ଆଳୁ, ପନିର ପକେଇବିନି, କୋବି ଆଉ ଆଳୁ କେବଳ, ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବେ। ଆଉ ଯେତିକି ଆପଣମାନଙ୍କୁ ଝୋଳ ଦରକାର ଅଛି, ସେ ଅନୁସାରେ ପାଣି ଦେବେ। ତ ଏଇଠି ସେ ଥାଳିଟା ମୁଁ ଉଠେଇକି ନେଇ ଆସିଛି। ଆଉ ଲେଟ୍ ହେଇଗଲାଣି ବି ଧୀରେ ଧୀରେ ମୋତେ। ଟାଇମ୍ଟା ମୁଁ ଦେଖୁଛି, ପାଖାପାଖି ଏବେକୁ ତ ହେଇଗଲାଣି 40 ମିନିଟ୍ ମୁଁ କିଚେନରେ ରହିବାର। ତ ଜଲ୍ଦି ଜଲ୍ଦି ମୋତେ କାମ ସାରିବାର ଅଛି। ଆଉ ଗୋଟେ କଥା, ଆପଣମାନେ କୌଣସି ସମୟରେ କିଚେନକୁ ଯେତେବେଳେ ଆସୁଛନ୍ତି, ଖାଲି ଠିଆ ହୁଅନ୍ତୁନି। ଯେକୌଣସି ସମୟରେ କିଛି ନା କିଛି କାମ କରୁଥାନ୍ତୁ। ଯେମିତିକି ଆପଣ ଭାତ ବସେଇଲେ, ତା ଭିତରେ ପରିବା କାଟିଲେ, ଆଉ ପରିବା କଟା ସରିଲା ବେଳକୁ ଆପଣମାନେ ଗୋଟେ ସାଇଡ଼୍ ଆଇଟମ୍ ବନେଇଲେ, ସାଇଡ଼୍ ଆଇଟମ୍ ବନା ହେଲା ଭିତରେ ଆପଣମାନେ ବାକି ସବୁ କିଚେନର କ୍ଲିନିଂ ଯାହା ବି ସବୁ ଅଛି, ସେଗୁଡ଼ା ଆପଣମାନେ କରିଦେବେ। ତ ଯେମିତି ଆପଣ କିଚେନରୁ ବାହାରିଲା ବେଳକୁ ସବୁ ଜିନିଷ ସଫା ହେଇଯାଇଥିବ, ଆପଣମାନଙ୍କୁ ଏକ୍ସଟ୍ରା ଟାଇମ୍ ଆଉ କିଛି ସ୍ପେଣ୍ଡ କରିବାକୁ ପଡ଼ିବନି। ତ ପିଆଜ ଯେଉଁଥିରେ ମୁଁ ଚପ୍ କରିକି ରଖିଥିଲି, ସେଇ ଚପରଟାରେ ଟିକେ ପାଣି ମୁଁ ଧୋଇକି ରଖିଥିଲି। ଯେଉଁ ପିଆଜ ସାଇଡ଼୍ରେ ଲାଗିଥିଲା, ତାକୁ ସବୁ ଧୋଇକି ରଖିଥିଲି, ସେତିକି ପାଣି ମୁଁ ପକେଇ ଦେଇଛି। ଆଉ ୟାକୁ ଆପଣମାନେ ଥରେ ହାଇ ଫ୍ଲେମ୍ରେ ରଖିବେ, ଟିକେ ଫୁଟିଯିବ, ତାପରେ କଭର କରିଦେବେ। କଭର କରିସାରିକି ପାଖାପାଖି 10 ମିନିଟ୍ ଆପଣମାନେ ଛାଡ଼ିଦେବେ ଦମ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଠି ତରକାରୀଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆଳୁ ବି ସିଝି ଯାଇଛି ଆଉ କୋବି ବି ସିଝି ଯାଇଛି। ଆଉ ହଁ, ପଛରେ ଟିକେ ପାଣି ଦରକାର ଥିଲା। ପାଖାପାଖି ସେଇ ଚପରରେ ମୁଁ ଆଉ ଅଧା ପାଣି ଦେଇଥିଲି, ଯେଉଁଟାର କି ଭିଡ଼ିଓ କରିପାରିନି। ତ ଟୋଟାଲ ସେଥିରେ 1.5 ଫୁଲ୍ ପାଣି ମୁଁ ଦେଇଥିଲି। ଏଇ ଟାଇମ୍ରେ ଆପଣମାନେ ପନିର ଯେଉଁ ଭାଜିକି ମୁଁ ରଖିଥିଲି, ସେଗୁଡ଼ାକ ପକାଇ ଦେଇଛି। ତ ପନିର ଭିତରକୁ ବି ଯେତେବେଳେ ପନିରଟା ବି ମିଶିକି ଫୁଟିବ, ତା ଭିତରକୁ ବି ମସଲା ସବୁ ଆବଜର୍ଭ ହେଇବ। ତ ଏବେ ଘୋଡ଼େଇକି ଆଉ ମୁଁ 3ରୁ 4 ମିନିଟ୍ ରଖିଦେଲା ପରେ ଏଇଠି କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆଠାରୁ ଆଉ ବେଶୀ ତାକୁ ଫୁଟେଇବା ଦରକାର ନାହିଁ। ଏତିକି ଠିକ୍ କନସିଷ୍ଟେନ୍ସି ଅଛି। ଆପଣମାନେ ଭାତ ଖାଆନ୍ତୁ କି ରୁଟି ଖାଆନ୍ତୁ, ପୁରା ପରଫେକ୍ଟ ରହିବ। ଆଉ ଟିକେ ଥଣ୍ଡା ହେଇଗଲା ପରେ ବି ଝୋଳ ମରିଯାଇଥାଏ। ତ ଏତିକି କନସିଷ୍ଟେନ୍ସି ଠିକ୍ ଅଛି ଆମର। ତା ଭିତରେ ରେଡ଼ି ହେଇଯାଇଛି ଭାତ, ଦହି ବାଇଗଣ ଆଉ କୋବି ତରକାରୀ ହେଇଯାଇଛି। ପାମ୍ପଡ଼ ମୁଁ ସବୁବେଳେ ଛାଣିକି ହେଲା କିମ୍ବା ଏୟାର ଫ୍ରାଏ ହେଲା, ସବୁବେଳେ ଆଗରୁ ରଖିଥାଏ। ପାମ୍ପଡ଼, ଆଚାର, ମିକ୍ସଚର, କୌଣସି ପ୍ରକାରର ପାଗ, ଯେମିତିକି ବରକୋଳି ପାଗ ହେଲା କିମ୍ବା ଆଉ ଯେକୌଣସି ମିକ୍ସଚରର ପାଗ, ଏସବୁ ଆପଣମାନେ ଇମିଡ଼ିଏଟଲି ବନେଇ ପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, କୋବି ଆଉ ଆଳୁ ପୁରା ପରଫେକ୍ଟ ସିଝି ଯାଇଛି। ତା ତରକାରୀ ଆମର ରେଡ଼ି ହେଇଯାଇଛି। ତରକାରୀ ଯେତେବେଳେ ଫୁଟୁଥିଲା, ସେତେବେଳେ ମୁଁ ଭାତ ମଧ୍ୟ ଗାଳି ଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭାତ ପୁରା ବଢ଼ିଆ ଆମର ହେଇଯାଇଛି ରେଡ଼ି। ଆଠାରୁ ନରମ ଯଦି ଆପଣମାନଙ୍କୁ ଭାତ ଦରକାର, ତ ଆଉ ଥରେ ଫୁଟେଇ ପାରିବେ। ଆଉ 2ଟା ପାମ୍ପଡ଼ ମୁଁ ବାହାର କରି ରଖିଦେଇଛି ହଜବେଣ୍ଡଙ୍କର ଟିଫିନ୍ ପ୍ୟାକ୍ କରିବା ପାଇଁକି। ତ ପୁରା ଚାରିଟା ପ୍ରକାରର ଜିନିଷ ଆମର ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ, ଲଞ୍ଚରେ ମଧ୍ୟ ଖାଇପାରିବେ। ପ୍ରାୟତଃ ବ୍ରେକଫାଷ୍ଟ ପାଇଁକି ଯେଉଁ ତରକାରୀ ମୁଁ ବନେଇଥାଏ, ତା ସହିତ କାଲି ରାତିର ରୁଟି, ମାନେ ଆଗ ଦିନର ରୁଟି ରଖିଥାଏ ଖାଇବା ପାଇଁ। ଆଉ ଆଜିର ଫାଷ୍ଟ ସିଜନର ଫାଷ୍ଟ ତରଭୁଜ ହଜବେଣ୍ଡ ଆଣିକି ଆସିଥିଲେ, ତ ୟାକୁ ଆମେ ବ୍ରେକଫାଷ୍ଟରେ ଖାଇବୁ ଆଉ ଲଞ୍ଚ ଡିନର ଆମର ରେଡ଼ି। ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଥରେ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଥିରେ କି ଆପଣମାନଙ୍କୁ କେମିତି ଆପଣମାନେ 1 ଆୱାରରେ ଗୋଟେ କମ୍ପ୍ଲିଟ୍ ମିଲ୍ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ପୁଣି ଥରେ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଜଲ୍ଦି ମିଶିବା। Bye bye.